ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଯେଉଁ ଭକ୍ତମାନେ ବା ସେବାୟତଙ୍କର ପରିବାରମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା, ସେମାନେ ମଧ୍ୟ ସୁରୁଖୁରୁରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ଫେରୁଥିଲେ। କିନ୍ତୁ ତା ଭିତରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଏଠି ଦେଖିବାକୁ ମିଳିଥିଲା ଯେ ଅଣସେବାୟତଙ୍କର ପରିବାର ଲୋକ ମଧ୍ୟ ସେଠି ପ୍ରବେଶ କରିଥିଲେ, ଅଣସେବାୟତ ମଧ୍ୟ ପ୍ରବେଶ କରିଯାଇଥିଲେ, ନାଗା ବାବା ମଧ୍ୟ ପ୍ରବେଶ କରିଯାଇଥିଲେ। ଏମିତିକି ତାଙ୍କୁ ପୋଲିସ ଅଟକାଇ ପାରିନଥିଲେ। ନାଗା ବାବା ଯେତେବେଳେ ପ୍ରବେଶ କରିଯାଇଥିଲେ, ତାଙ୍କୁ ପୋଲିସ ଦୌଡ଼ିଥିଲା ଅଟକାଇବା ପାଇଁ। ତେବେ ଆରମ୍ଭରୁ ଯେତେବେଳେ ବ୍ୟତିକ୍ରମ ଦେଖାଦେଲାଣି, ଆରମ୍ଭରୁ ଯେତେବେଳେ ଏଠି ତ୍ରୁଟି ବିଚ୍ୟୁତି ଦେଖାଗଲାଣି, ଲୋକମାନେ ପ୍ରବେଶ କରିଯାଉଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭରୁ ଯଦି ଶୃଙ୍ଖଳିତ ଭାବରେ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିପାରୁନାହିଁ, ଲୋକ ପ୍ରବେଶ କରିଯାଉଛନ୍ତି, ଆଗକୁ ଯେତେବେଳେ ପୁରୀ ବାହାରୁ ବା ପୁରୀବାସୀ ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ, ସେତେବେଳେ ଅବସ୍ଥା କ'ଣ ହେବ? ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଥିଲା, ଯେଉଁ ସବୁ ବ୍ୟବସ୍ଥା କରିଥିଲା, ସେ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଯଦି ଆମେ ଦେଖିବା ଯେ ସାଧାରଣ ଲୋକ ପ୍ରବେଶ କରିଯାଇଥିଲେ, ଅଣସେବାୟତଙ୍କର ପରିବାର ଲୋକ ମଧ୍ୟ ପ୍ରବେଶ କରିଥିଲେ, ନାଗା ବାବା ମଧ୍ୟ ପ୍ରବେଶ କରିଯାଇଥିଲେ। ଶ୍ରୀମନ୍ଦିର ଯଦି ଆମେ କଥା କହିବା ଯେ ଘରେ ନପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଆଗକୁ ତ ସ୍ଥିତି କ'ଣ ହେବ ତାହା ଅସମ୍ଭାଳ ହୋଇପଡ଼ିବ। କାରଣ ଯେତେବେଳେ ବାହାର ଲୋକ ଆସିବେ, ପୁରୀର ସମସ୍ତ ଲୋକ ଆସିବେ ଶ୍ରୀମନ୍ଦିରକୁ, ସେତେବେଳେ ସ୍ଥିତି କ'ଣ ହେବ, ଶ୍ରୀମନ୍ଦିର ପ୍ରଶାସନ କିଭଳି ତାହାକୁ ମ୍ୟାନେଜ କରିବ?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ ଯାହା ବି କହୁଛନ୍ତି ଏଇଟା ନିଶ୍ଚିତ ଭାବରେ ଠିକ୍ କଥା। କାରଣ ବର୍ତ୍ତମାନଠୁ ଯେହେତୁ ଲୋକଙ୍କ ସଂଖ୍ୟା କମ୍ ରହିଛି, ଭକ୍ତଙ୍କ ସଂଖ୍ୟା କମ୍ ରହିଛି, କାରଣ ଆମେ ଯଦି କହିପାରିବା ଯେ 23, 24, 25 ଏଇ 3 ଦିନ ଯାକ କେବଳ ସେବାୟତଙ୍କ ପରିବାର ସଦସ୍ୟମାନେ ମନ୍ଦିରକୁ ଯାଉଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି 2000 ସେବାୟତଙ୍କ ପରିବାରର ସଦସ୍ୟମାନେ ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ହଜାରେ ଦେଢ଼ ହଜାର ଲୋକ ଦର୍ଶନ କରିଛନ୍ତି। ତେଣୁ ଏଇ କମ୍ ସଂଖ୍ୟକ ଭକ୍ତ ଯାଉଥିବା ବେଳେ ଯଦି ପ୍ରଶାସନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି, ଆମର ଯଦି କହିପାରିବା ରାଧାବଲ୍ଲଭୀ ମଠ ପାଖରେ ପୋଲିସ କର୍ଡନ କରିକିରି ସେଠି ସେ ଜଗିଛନ୍ତି ଏବଂ ତାପରେ ଠିକ୍ ଚାରି ଦ୍ୱାର ପାଖରେ ଜେଟିପି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମନ୍ଦିର ଭିତରେ ଆମେ ଯଦି କହିପାରିବା ଯେ ମନ୍ଦିରର ସାତ ପାହାଚ କଥା କୁହନ୍ତୁ କି ପଣ୍ଡା ଦ୍ୱାର କଥା କୁହନ୍ତୁ, ଜୟବିଜୟ ଦ୍ୱାର କି ବେହେରଣ ଦ୍ୱାର, ସବୁ ଜାଗାରେ ପୋଲିସ ଅଛନ୍ତି ଏବଂ ଯେଉଁ ଆମର ସେବାୟତମାନେ ମଧ୍ୟ ସେଠି, ପ୍ରତିହାରୀ ସେବାୟତମାନେ ମଧ୍ୟ ସେଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କିଭଳି ଭାବରେ ଅଣ ସେବାୟତ ହଉ ବା ଅଣଭକ୍ତ ସେଠିକି ପ୍ରବେଶ ନ କରିବେ। କିନ୍ତୁ ଏହା ସତ୍ତ୍ୱେ ଗତକାଲି ଯେଉଁ ପ୍ରକାର ଘଟଣା ଘଟିଲା ଯେ ଜଣେ ନାଗାସାଧୁଙ୍କର ପ୍ରବେଶର ଅନୁମତି ନଥିଲେ ମଧ୍ୟ ସେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ 3 ଜଣ ମହିଳା ଯିଏକି ସେବାୟତଙ୍କ ପରିବାର ନୁହନ୍ତି କି ପୁରୀବାସୀ ବି ନୁହନ୍ତି, ସେମାନେ ଆସିକିରି ମନ୍ଦିର ଭିତରକୁ ପଶିଲେ। ତେଣୁ ଏଇ ଯେଉଁ ଘଟଣା ଘଟି ଚାଲିଛି, ଏଇଟା ନିଶ୍ଚିତ ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ ଯଦି ମାତ୍ର ହଜାରେ 2000 ଲୋକଙ୍କ ଭିତରେ ସେ ସୁରକ୍ଷିତ ଭାବରେ ରହିପାରୁନାହାନ୍ତି ବା ସୁରକ୍ଷା ଠିକ୍ ଭାବରେ ହେଇପାରୁନାହିଁ, ତାହେଲେ ପୁରୀବାସୀ ଯେତେବେଳେ ଆସିବେ ବା 3 ତାରିଖ ଦିନ ଯେତେବେଳେ ସାରା ଭାରତବର୍ଷର ଭକ୍ତମାନେ ମନ୍ଦିରକୁ ଆସିବେ ବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେତେବେଳେ ପୋଲିସ ବ୍ୟବସ୍ଥା କ'ଣ ରହିବ ଏବଂ ପ୍ରଶାସନ ବ୍ୟବସ୍ଥା ମଧ୍ୟ କିଭଳି ଭାବରେ ରହିବ ଏବଂ ଯେଉଁ ମାଜିଷ୍ଟ୍ରେଟ୍ ରହିଛନ୍ତି ବା ଯେଉଁ ପୋଲିସ ଫୋର୍ସ ରହିଛନ୍ତି ସେମାନେ କ'ଣ କରୁଛନ୍ତି, କାହାକୁ ସେମାନେ ସୁରକ୍ଷା ଦେଉଛନ୍ତି ଏବଂ କୋଉଠି ଫାଟ ରହିଛି, କୋଉ ଫାଟ ଦେଇକି ଅଣସେବାୟତ ବା ଅଣଭକ୍ତମାନେ ପ୍ରବେଶ କରୁଛନ୍ତି, ତାକୁ ନେଇକରି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।
ତେବେ ସଞ୍ଜୟ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପୁରୀବାସୀ ପୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଯଦି କହିପାରିବା
ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି, ପୁନର୍ବାର ଆରମ୍ଭ କରାଯାଉଛି। ପୂର୍ବରୁ ମଧ୍ୟ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ କେଉଁଭଳି ଭାବରେ ଶ୍ରୀମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ସବୁ ତୁମୁଳ କାଣ୍ଡ ଘଟାଯାଇଥିଲା, ତାହା ସମସ୍ତଙ୍କର ମନେ ଅଛି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆରମ୍ଭ କରାଇବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ, ତାହାକୁ ପୁରୀବାସୀ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ତପନ, ଯେଉଁ ଧାଡ଼ି ଦର୍ଶନ କଥା ଆପଣ କହୁଛନ୍ତି ଯେ 2018 ମସିହା ଯେଉଁ ଅକ୍ଟୋବର 3 ତାରିଖରେ ଯେଉଁ ପ୍ରକାର ଘଟଣା ଘଟିଥିଲା ଏବଂ ଯେଉଁ ଧାଡ଼ି ଦର୍ଶନକୁ ନେଇକରି ଯେଉଁ ପୁରୀ ହିଂସାକାଣ୍ଡ ଘଟିଥିଲା ଏବଂ ଗୁଡ଼ାଏ ଲୋକ ମଧ୍ୟ ଏ ମାମଲାରେ ଗିରଫ ହେଇକରି ଜେଲ୍ ଯାଇଥିଲେ ଏବଂ ଆଜି ମଧ୍ୟ ସେଇଭଳି ଏକ ଆଶଙ୍କା ସୃଷ୍ଟି ହେଇଛି ଯେ ପ୍ରକୃତରେ ମାର୍କେଟ ଛକରୁ ପୁରୀବାସୀମାନେ ଚାଲି ଚାଲିକିରି ପ୍ରାୟ ଯିବା ଆସିବା ଦେଢ଼ 3 କିଲୋମିଟର କହିଲେ ଅତ୍ୟୁକ୍ତି ହେବ ନାହିଁ। 3 କିଲୋମିଟର ସହିତ ସେମାନଙ୍କର ଘର ଯଦି ବଳିଆପଣ୍ଡା ହେଇଥିବ କି ଲୋକନାଥ ରୋଡ ହେଇଥିବ କି ଏମିତି ଦୂର ଦୂରାନ୍ତରୁ ଆସୁଥିବେ, ତାହେଲେ ତାଙ୍କୁ 6 କିଲୋମିଟର କି 7 କିଲୋମିଟର ଦୂର ପଡ଼ିବ। ତେଣୁ ସେ ଭକ୍ତମାନେ କିଭଳି ଭାବରେ ତାଙ୍କର ଛୋଟ ଛୁଆକୁ ଧରିକିରି ସେ ମାର୍କେଟ ଛକକୁ ଆସିବେ ଏବଂ ତାଙ୍କର ବୃଦ୍ଧ ଲୋକମାନଙ୍କୁ ଚାଲି ନେଇକିରି ଚାଲି ଚାଲିକି ସେ ମାର୍କେଟ ଛକକୁ ଆସିବେ, ଏଠି 6 କିଲୋମିଟର ସେ ଚାଲିବେ। ତେଣୁ ଏଇ ଯେଉଁ ସମସ୍ୟା, ଏଇ ସମସ୍ୟାକୁ ନେଇକରି ପୁରୀବାସୀମାନେ ମଧ୍ୟ ଏହାକୁ ଏଭଳି ପ୍ରସ୍ତାବକୁ ବିରୋଧ କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଏ ନେଇ ସେ ଅବଗତ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ଏସଓପି ଜାରି କରାଯାଇଛି ଏବଂ ସେ ଯାହା ତାଙ୍କର ପୂର୍ବରୁ ନିଷ୍ପତ୍ତି ରହିଥିଲା, କେବଳ ସେବାୟତଙ୍କ ବ୍ୟତୀତ ପୁରୀବାସୀ ଏବଂ ଯେଉଁ ବାହାର ଭକ୍ତ ସମସ୍ତେ ମାର୍କେଟ ଛକରୁ ଆସିବେ। କିନ୍ତୁ ପୁରୀବାସୀଙ୍କର ସକାଳ 7ଟାରୁ ସେମାନେ ସେଇ ମାର୍କେଟ ଛକ ଦେଇକି ଆସିବେ ଏବଂ ଯେଉଁ ବାହାର ଭକ୍ତଙ୍କ କଥା ଯଦି ଆମେ କହିପାରିବା, ତାଙ୍କ ପାଇଁ 8ଟା ସମୟ ରହିଛି।
ନିଶ୍ଚିତ ଭାବରେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ଥିଲେ ସଞ୍ଜୟ ମହାପାତ୍ର, ଅପଡେଟ୍ ଦେଉଥିଲେ ଯେ ଯେଭଳି ଭାବରେ ପୁରୀବାସୀ ଯେଉଁମାନେ ରହିଛନ୍ତି ଏବଂ ସେବାୟତଙ୍କ ପରିବାର, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ସମୟ ଦିଆଯାଇଛି, ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଯାଇଛି ସେମାନଙ୍କ ଦର୍ଶନ ପାଇଁ ଏବଂ ଅନ୍ୟ ଯେଉଁ ଲୋକମାନେ ଆସିବେ ସେମାନେ ଧାଡ଼ି ଦର୍ଶନରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଥିଲେ ଆମ ପୁରୀ ପ୍ରତିନିଧି ଏବଂ ବର୍ତ୍ତମାନ ସମୟ ହୋଇଯାଇଛି, ଆପଣ ଦେଖୁଥିଲେ ଦମଦାର ଫୋର୍ ଏବଂ ଦମଦାର ଫୋର୍ରେ ଆଜି ମଧ୍ୟ ଚାରିଟି ଦମଦାର ଖବର ନେଇ ଆସିଥିଲୁ ଏବଂ ସବିଶେଷ ଭାବରେ ଆଲୋଚନା ମଧ୍ୟ କଲୁ ଦମଦାର ଫୋର୍ରେ। ବର୍ତ୍ତମାନ ସମୟ ହୋଇଯାଇଛି, ଦମଦାର ଫୋର୍କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଲଗ୍ଇନ୍ କରିପାରିବେ ଜିଓଡ଼ିଶା.ଟିଭିରେ। ନମସ୍କାର।